ଯଦି ଆପଣଙ୍କ ଘରେ ଖାଇବା ପାଇଁ ଖାଦ୍ୟ ଅଛି, ଶରୀରରେ ପିନ୍ଧିବା ପାଇଁ ପୋଷାକ ଅଛି, ମୁଣ୍ଡ ଉପରେ ଛାତ ଅଛି ଏବଂ ରାତିରେ ଶାନ୍ତିରେ ଶୋଇବା ପାଇଁ ବିଛଣା ଅଛି, ତେବେ ବିଶ୍ୱାସ କରନ୍ତୁ ଆପଣ ପୃଥିବୀରେ ଅନେକ ଲୋକଙ୍କ ଅପେକ୍ଷା ଅଧିକ ସୁଖୀ ଓ ଭାଗ୍ୟଶାଳୀ। ଯଦି ଆପଣଙ୍କ ପକେଟରେ କିଛି ଟଙ୍କା ଅଛି ଏବଂ ନିଜର ଆବଶ୍ୟକତା ପୂରଣ କରିବା ସହିତ କେବେ କେବେ ବୁଲାବୁଲି କରି ଆନନ୍ଦ ନେଇପାରୁଛନ୍ତି, ତେବେ ବିଶ୍ୱାସ କରନ୍ତୁ ଆପଣ ଏକ ଭଲ ଜୀବନ ବଞ୍ଚୁଛନ୍ତି। ଆଉ ଯଦି ଆଜି ଆପଣଙ୍କ ଶରୀର ସୁସ୍ଥ ଅଛି, ନିଜ ପାଦରେ ଚାଲିପାରୁଛନ୍ତି, ନିଜ ପ୍ରିୟଜନଙ୍କ ସହ କଥା ହୋଇପାରୁଛନ୍ତି ଏବଂ ସ୍ୱାଧୀନ ଭାବରେ ନିଶ୍ୱାସ ନେଇପାରୁଛନ୍ତି, ତେବେ ଏହାଠାରୁ ବଡ଼ ସମ୍ପତ୍ତି ଆଉ କିଛି ନାହିଁ। ତେଣୁ ଜୀବନରେ ଯାହା ପାଇନାହାନ୍ତି ସେଥିପାଇଁ ଦୁଃଖ କରିବା ପୂର୍ବରୁ ଯାହା ପାଇଛନ୍ତି ତାହାର ମୂଲ୍ୟ ବୁଝିବା ଶିଖନ୍ତୁ। କାରଣ ଅନେକ ଲୋକ ଆମେ ପ୍ରତିଦିନ ଯେଉଁ ଜୀବନ ବଞ୍ଚୁଛୁ ତାହା ବଞ୍ଚିବା ପାଇଁ ଅହରହ ସଂଘର୍ଷ କରୁଛନ୍ତି, କିନ୍ତୁ ଆମେ ସେହି ଜୀବନକୁ ସାଧାରଣ ବୋଲି ଭାବି ତାହାର ମୂଲ୍ୟ ବୁଝୁନାହୁଁ। ଯଦି ଆପଣ କଥାଟିର ମର୍ମ ବୁଝିପାରିଲେ, ତେବେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଜୟଜଗନ୍ନାଥ।